ଦର୍ଶକ ବନ୍ଧୁ, ଆପଣଙ୍କୁ ଏମ୍କେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମଣ୍ଟୁ। ବର୍ତ୍ତମାନ ଚାଲନ୍ତୁ ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ପୁରୀ ଜିଲ୍ଲା ଅଧୀନ ପିପିଲି ବ୍ଲକରେ ବର୍ତ୍ତମାନ ଜଗନ୍ନାଥପୁର ପଞ୍ଚାୟତ ବର୍ତ୍ତମାନ ଗଙ୍ଗାପଡ଼ା ଗାଁର ଏକ ମୁଖ୍ୟ ରୋଡ଼ ବର୍ତ୍ତମାନ ଯେଉଁ ଭିଜୁଆଲ୍ ଦେଖୁଛନ୍ତି ଆପଣ ଏମ୍କେ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ, ବର୍ତ୍ତମାନ ସରକାରଙ୍କ ଗ୍ରାମ୍ୟ ସଡ଼କ ଯୋଜନା ସବୁ ବିଫଳ ହେଉଛି। ବର୍ତ୍ତମାନ ଦେଖନ୍ତୁ କେମିତି ବର୍ତ୍ତମାନ କୌଣସି ଏକ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଜରୁରୀକାଳୀନ ପରିସ୍ଥିତି ଲୋକମାନେ ମଧ୍ୟ ଯିବା ଆସିବା ମଧ୍ୟ ବିଭିନ୍ନ ପ୍ରକାର ପରିସ୍ଥିତି ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ଯେଉଁ ଭିଜୁଆଲ୍ ଦେଖୁଛନ୍ତି ଏମ୍କେ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ, ବର୍ତ୍ତମାନ ବଡ଼ ଖବର ଦେଖୁଛନ୍ତି ଏମ୍କେ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ବର୍ତ୍ତମାନ ସବୁଠୁ ବଡ଼ ଖବର, କେବଳ ସରକାରଙ୍କ ସବୁ ଯୋଜନା ଖାତା କଲମରେ ରହିଯାଇଛି। ବର୍ତ୍ତମାନ 60 କେନାଲର ମୁଖ୍ୟ ରୋଡ଼ ଏଇଠି ହୋଇଥିବାରୁ ବର୍ତ୍ତମାନ ଜଗନ୍ନାଥପୁର ଉତ୍ତରାକୁ ସନ୍ଦେହ କରୁଛି। ବର୍ତ୍ତମାନ ଏଇଠି ଚାରୋଟି ପାଞ୍ଚ ଖଣ୍ଡରୁ ଅଧିକ ପଞ୍ଚାୟତ ଲୋକ ଏଥିରେ ନିର୍ଭରଶୀଳ କରନ୍ତି। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ସରକାର ଅଧିକାରୀ ବା କୌଣସି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ଗ୍ରାମ୍ୟ ସଡ଼କ ଯୋଜନାର ସଫଳ ରୂପାୟନ କରାଯାଇପାରୁନାହିଁ। ଚାଲନ୍ତୁ, ବର୍ତ୍ତମାନ ସେଠାରେ କିଛି ବାସିନ୍ଦା ମଧ୍ୟ ଆମ ପାଖରେ ଉପସ୍ଥିତ ଥିଲେ। ବର୍ତ୍ତମାନ ତାଙ୍କଠୁ କିଛି ଶୁଣିବା, ବର୍ତ୍ତମାନ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ କେମିତି ବର୍ତ୍ତମାନ ଦୀର୍ଘ 20 ବର୍ଷ ହେଲାଣି ବର୍ତ୍ତମାନ ଏଭଳି ଏକ ରୋଡ଼ରେ ବର୍ତ୍ତମାନ କିଭଳି ମେଡ଼ିକାଲ ବା ଗମନାଗମନ ହଉ, ବିଭିନ୍ନ ପ୍ରକାର ଯାତାୟାତ କରିବାକୁ କିଭଳି ମାନେ ଅସୁବିଧା ସମ୍ମୁଖୀନ ହେଉଛି, ଚାଲନ୍ତୁ ଶୁଣିବା ବାସିନ୍ଦାଙ୍କଠୁ।
60 ମେନ୍ କେନାଲ ଏଠି ଚାରୋଟି ପଞ୍ଚାୟତରୁ ଲୋକ ଯିବା ଆସିବା କରନ୍ତି। ଦୀର୍ଘ ହେଲା ଚାରୋଟି ପଞ୍ଚାୟତର ଲୋକ, 10,000ରୁ 15,000 ଲୋକ ଏଠି ଯାତାୟାତ କରନ୍ତି ଉତ୍ତରା ଠାରୁ ଜଗନ୍ନାଥପୁର। ଦୀର୍ଘ 20 ବର୍ଷ ହେଲା ଏ ବନ୍ଧରେ ମାନେ ମାଟି ଗାଣ୍ଡୁଆ ମଧ୍ୟ ପଡ଼ିନି। ମାନେ ଚତୁର୍ମାସରେ ବର୍ଷା ହେଲେ ଆଣ୍ଠିଏ ଆଣ୍ଠିଏ ପାଣି ଠିଆ ହୁଏ। ଯେକୌଣସି ମେଡ଼ିକାଲ ଗାଡ଼ିକି କହିବ ଆସିବ, ଫୋନ୍ କଲେ ସେ ମାନେ ଆସିବା ପାଇଁ ନାରାଜ। ମାନେ ଯେକୌଣସି ପର୍ସନାଲ ଗାଡ଼ିକି ଯଦି କୁହାଯାଏ, ସିଏ ଭାଇ କହିବ ତମ 500 ଜାଗାରେ 800। ତଥାପି ସେ ବହୁ ଖୁସାମତ କରାଯାଏ ତାକୁ ଆସିବା ପାଇଁ। 500 ଜାଗାରେ 700 କୁହେ ଭଡ଼ା। ଆଉ ପ୍ରଶାସନ କିଛି ଆର ମାନେ ପଦକ୍ଷେପ ନେଉନି। ଯେକୌଣସି ଯାହାକୁ କହିଲେ କେହି ଶୁଣିବାର ନାହାନ୍ତି ଆଜ୍ଞା। ମୁଁ ଆମେ ତ ଏମିତି ଲୋକ ମାନେ ନିଜ 20 ବର୍ଷ ହେଲା ହଇରାଣ ହେଉଛୁ।
ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ରହିକି ମଧ୍ୟ ଆମେ ସେଇ ଅବହେଳା।
ସରକାରଙ୍କର ଗ୍ରାମ୍ୟ ସଡ଼କ ଯୋଜନା ବର୍ତ୍ତମାନ ବିଫଳ ହୋଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ବର୍ତ୍ତମାନ ଜଗନ୍ନାଥପୁର ଗଙ୍ଗାପଡ଼ା ଗାଁରେ ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନକୁ ଏମ୍କେ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ନିବେଦନ କରିବୁ, ଦୀର୍ଘ ଏ 20 ବର୍ଷ ଧରି ଏ ଅଞ୍ଚଳବାସୀ ବିଭିନ୍ନ ମେଡ଼ିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ ବା ସଙ୍ଗୀନ ବିଭିନ୍ନ ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହାର ମରାମତି କରିବାକୁ ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ଆଗକୁ ମଧ୍ୟ ବର୍ତ୍ତମାନ ଯେଉଁ ବର୍ଷା ଦିନ ବି ଆସୁଛି, ବର୍ତ୍ତମାନ ଯେଉଁ କେମିତି ସଙ୍ଗୀନ ରହିଛି। ବର୍ତ୍ତମାନ ଦେଖନ୍ତୁ ପୁରା ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ପାଣି ଜମି ରହିଛି ରୋଡ଼ରେ। ବର୍ତ୍ତମାନ ଦେଖନ୍ତୁ ଗାଡ଼ି ବର୍ତ୍ତମାନ ଗୋଟେ ଆସେ କେମିତି। ବର୍ତ୍ତମାନ ଦେଖନ୍ତୁ ପୁରା
ଟିକେ ରହିଥାଅ।
ଗାଡ଼ି ବର୍ତ୍ତମାନ ଗାଡ଼ି ମଧ୍ୟ ଚକା ବୁଡ଼ି ଯାଉଛି ପାଣିରେ। ବର୍ତ୍ତମାନ ସ୍ପେଶାଲ ରିପୋର୍ଟ ଚାଲନ୍ତୁ, ପୁରା ଭିଜୁଆଲ ରଖନ୍ତୁ, ପୁରା ଭିଜୁଆଲ ନଜର ପକାନ୍ତୁ ପୁରା। Bureau report, MK news Odia.